ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର ମୋ ତରଫରୁ। ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ଆପଣମାନଙ୍କୁ। ଚାଲନ୍ତୁ, ଆଜିର ଦିନ ଭରଟି କ'ଣ କ'ଣ ସବୁ କରୁଛି କ'ଣ ନାହିଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ମୁଁ ଏବେ ତ ଜାଣୁଛନ୍ତି, ପେଟ କାଟିଲା ଦିନଠାରୁ ଯଦି ଖାଇବା କିଛି ନ ବନେଇ ଛତୁଆ ଗୋଳେଇ ଦେଉଛି, ପିଉଛି। ଜିନି ସେଠି ଚା ଧରିକି ବସିଛି। ତେଣୁ ଚା ଟିକେ ପିଇଦେବା। ଛତୁଆ ଖାଇଦେଇକି ଚା ଟିକେ ପିଇଦେବା। ତାପରେ କ'ଣ ହେଉଛି, ଦିନ ସାରା କାମ ତ ଲାଗି ରହିବ ଆଉ ଏମିତି ଆଉ। ହୁଁ ହୁଁ। ତ ଚା ଥଣ୍ଡା ହେଇନି? ଲାଇଟ୍ଟା ବନ୍ଦ କରୁଛି। ବହୁତ ଜଳୁଛି, ପୁରା ଡିପ୍ ଜଳୁଛି ଲାଇଟ୍ଟା, ବଡ଼ ଲାଇଟ୍ଟା ଲାଇଟ୍। ଟିକେ ମଝିରେ ନେଇ ଆସ। ଚାଟା ପିଇଦେବା, ଏଇ ବାଜିବ। ଚା ଆସିଗଲା। ଚା ପିଇ ଚାଲ, ଚା ଟିକେ ପିଇଦେଉ, ତାପରେ କ'ଣ କରୁଛୁ କ'ଣ ନାହିଁ ଦେଖୁ। ତ ଫ୍ରେଣ୍ଡ ଦେଖନ୍ତୁ, ଆଜି କିନ୍ତୁ ମୁଁ ରୋଷେଇବାସ କ'ଣ କରୁଛି କ'ଣ ନାହିଁ ସବୁ ଟିକେ ନେଇକି ଆପଣଙ୍କୁ ଦେଖାଉଛି। ଭାତ ହାଣ୍ଡି ନେଇ ଆସିଛି, ଭାତ ବସେଇଦେବା। ପାଣି ଆମର ଏଇଠି ଟ୍ୟାପ୍ରୁ ନେଇଯାଉଛୁ, ଏଠୁ ଭାତ ବସାଉଛୁ। ଭାତଟା ବସେଇକି ଆପଣମାନଙ୍କ ସାଙ୍ଗରେ କଥା ହେବି। ପୁଣି ଆହୁରି ଭାତ ଦେଖାଉଛି, ବସଉଛି, ପାଣି ନେଉଛି। ଭାତ ବସେଇଦେବା। ଭାତ ବସଉଛି, ଦେଖନ୍ତୁ, ଚାଉଳ ବାହାର କରିଦେବା। ବାପା ଲୋକ, ଚାଉଳ ଆମ 2 ଦିନ ହେଲାଣି ଭାତ ହେଇନଥିଲା ଘରେ। ଭାତ ହେଇନଥିଲା ମାନେ ଜାଣିଥିବେ ତ, ଭୋଜି ଥିଲା ସେ ଗୀତ କାଲି, ତା ପରଦିନ ଇଏ ଥିଲା। କୁଆଡ଼େ ଚାଉଳ ମକା ଡବାଟା ଆମର ଗୋଟେ। ବସେଇଦିଏ, ମୁଁ ମୋର ଗପୁଛି ଆପଣମାନଙ୍କ ସାଙ୍ଗେ ସହିତ। ମୋ ଲାଇଟ୍ ଆସୁଛି ଆସୁନି, ଗପୁଛି। ସିଏ ତାର ସେଠି ବସିକି ଦେଖୁଛି ମୋବାଇଲ, ସେ ସୋଫାରେ ବସିକି କହୁଛି, କ'ଣ ଭାଉଜ ଗପୁଛନ୍ତି ନିଜେ ନିଜେ, ମୋତେ ବୋଧେ କ'ଣ କହୁଛନ୍ତି। ତାକୁ କିଛି କହୁନି, ମୋର ରୋଷେଇ କରୁଛି, ଆପଣମାନଙ୍କ ସହିତ ଗପୁଛି। ଆଉ କ'ଣ କରିବା, ଏକା ଏକା। ଆଜି କାଲି ତ ପରଦିନ ଫ୍ରାଏଡ଼୍ ରାଇସ୍ କରିଦେଇଥିଲୁ, ଭାତ କରିନଥିଲୁ। ଆଜି ହେଲା ଇଏ କରିଦେଉଛି। ଇଏ ତ ନାହାନ୍ତି, ପଳେଇଛନ୍ତି, ପଳେଇଲେ ସମ୍ବଲପୁର ତାଙ୍କ କାମରେ। 3 ଶୁକ୍ରବାର ଦିନ ଯାଇ ଆସିବେ, ସେ 3-4 ଦିନ ପରେ। ଆଜି ଭାତ ଟିକେ କମ୍ ଚାଉଳ ପକାଉଛି, ଭାଇ ନାହାନ୍ତି, ଭାଇ ବାବା ନାହାନ୍ତି ଆଜି, 2 ଜଣ ଆମର ଘରେ ନାହାନ୍ତି। ତ ବାବା ତ ଗଲେଣି କେତେ ଦିନ, 8-10 ଦିନ ହେଇଗଲାଣି ଗାଁକୁ ଯାଇଛନ୍ତି। ଆଉ ଆମର ଆମେ ତ ଏତିକି ଜଣ। ଆଜି ଚାଉଳ ଟିକେ କମ୍, ଆଉ ଚାଉଳଟା ତ ଧୋଇଦେବା, ଧୋଇବା ନା ସେମିତି ପକେଇଦେବା, କ'ଣ କହୁଛନ୍ତି? ଧୋଇକି ପକେଇବା। ସମସ୍ତେ କହିଲେ ମୋତେ କି ନାଇଁ, ଧୋଇକି ସଫାସୁତୁରା କରି ପକାଇବା। ମାନେ ମୁଁ ଅସନା ଅସନା ରୋଷେଇ କରିଦେଉଥିଲି ଆଉ। ନା, ମଜା କରୁଥିଲି। ଦେଖନ୍ତୁ, ଡାଲି ଟିକେ ବସେଇଦେବା। ଡାଲି ନେଇ ଆସିଲି, ଡାଲି ଟିକେ ବସେଇ ଦେଉଛି। ଏଠି ପ୍ରେସର୍ କୁକର୍ କାଢ଼ି ଦେଇଛି, ଟିକେ ବସେଇଦେବା। ବନ୍ଧାକୋବି କଟା ହେଉଛି, ସେଟା ଅଛି ହେଲା ଭଲସେ। ଆଜି ବନ୍ଧାକୋବି ତରକାରୀ, ଭାତ, ଡାଲି ଆଉ କାକୁଡ଼ି ସାଲାଡ଼ କରିଦେବା। ନାଇଁ?
ଆମେ ଏବେ ଟିକେ ଖାଇବୁ ଚୁଡ଼ା କଦଳୀ।
ଆମେ ଏବେ କ'ଣ ଖାଇବା?
ଚୁଡ଼ା କଦଳୀ ଦହି ଚକଟିକି ଖାଇବା। ତାପରେ ଟିକେ ଖାଇବ, ମୁଁ ଟିକେ ଖାଇବି।
ଏତିକି ଟିକେ ଯୋଉଟା ଧରୁଛି ଅଣ୍ଟିବନି।
ବେଶୀ ପୁଣି ଲୋଭରେ ନେଇଯିବେ, ଏତେ ଫୁଲିକି
ପ୍ରାୟ ହେଇଯିବ ନାଇଁ?
ଟିକେ ଟିକେ
ମାଲୋ।
ମୁଢ଼ି କଦଳୀଟା ବେଶୀ ଭଲ ଲାଗେ ମୋତେ, ଚୁଡ଼ାଠୁ ମୁଢ଼ି କଦଳୀଟା।
ନାଇଁ ନାଇଁ, ଚୁଡ଼ା ମୁଢ଼ି ମିକ୍ସ ଟିକେ।
ହଁ, ମିକ୍ସ ଖାଉଛନ୍ତି ମୁଁ
ବନ୍ଧାକୋବି ମୁଁ କାଟେ ଯେ, କିନ୍ତୁ ଟିକେ ପୁରା ଗୁଣ୍ଡ ଗୁଣ୍ଡ କରି ପୁରା କାଟିପାରେନି, ସେଥିପାଇଁ କହିଲି କାଟିଦେବା ପାଇଁ। ଜମା ମୋର ହୁଏନି, ବଡ଼ ବଡ଼ ଫଡ଼ା ଫଡ଼ା କରି କାଟି ଦେଇଥିବି ଭୋଜି ବାଗିଆ। ନାଇଁ, ମିନ୍ ମିନ୍ କାଟିଲେ ଟିକେ ଭଲ ଲାଗେ ଖାଇବା ପାଇଁ ନା।
ମା ଆମର ବଢ଼ିଆ କାଟି ଦିଅନ୍ତି ପୁରା ସାଇଜ୍ ସାଇଜ୍ କରିକି, ତ ସେଥିପାଇଁ ମାଙ୍କୁ ଯୋଉଥିରେ ଇଚ୍ଛା ନ ହୁଏ।
ହଁ, ଯୋଉଦିନ ଇଚ୍ଛା ହୁଏନି।
ଇଚ୍ଛା ହୁଏନି, ଟିକେ ସାଇଜ୍ ସାଇଜ୍ ଖାଇବାକୁ ମନ ହୁଏ।
ସେଥିପାଇଁ
ଆଉ ବେଶୀ ସାଇଜ୍ ଖାଇବାକୁ ମନ ଥିଲେ ଆମେ କାଟିଦଉ।
ବାସମାସି ଇଏ ପତଳା କରି ଜମା କାଟିବନି, ସେ କହିବ ମୋଟାରେ, ସିଏ ଖାଲି ଗ୍ଲାସରେ କାଟିକି କରିଦେବ।
ବହୁତ ଜଣ ସେମିତି କରନ୍ତି ଯେ ଗ୍ଲାସରେ ହିଁ କାଟିକି ସେମିତି କରିଦିଅନ୍ତି।
ସିଏ ବି ତାରି ବାସ୍ନା ଇଏ କରିଦିଅନ୍ତି।
ଆଉ କେଉଁମାନଙ୍କୁ କେମିତି କାଟିକି ଭଲ ଲାଗେ ଟିକେ କମେଣ୍ଟରେ ଜଣେଇବେ।
କାହାର କେମିତିଆ ଟେଷ୍ଟ କେମିତିଆ।
ଆମ ବନ୍ଧାକୋବି ଏମିତି କଟା ହେଉଛି ହେଲା। ହଉ, ଆମେ ଆମେ ତାହେଲେ ଠିକ୍ ଅଛି, ରଖୁଛୁ।
ପ୍ଲାଷ୍ଟିକର ଗୋଟେ ବାବା ରଖିଛନ୍ତି କୁଲା। କପଡ଼ା
ଚୁଡ଼ା କଦଳୀ ଖାଇ ଦେଇକି ତରକାରୀଟା କଲାବେଳେ ଟିକେ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଆମର ସକାଳୁ ତ ଛତୁଆ ମୁଁ ଟିକେ ପିଇଥିଲି, ଦେଖେଇଥିଲି।
ଚୁଡ଼ା କଦଳୀ ମୁଁ ଖାଇକି ଏତିକି ଟିକେ ରଖିଦେଇଛି।
ଚୁଡ଼ା କଦଳୀ ଖାଇକି ପୁଳାଏ ରଖିଛି, କହୁଛି ଏତିକି ଟିକେ ରଖିଦେଇଛି।
ଏଇ ଏତିକି ଟିକେ ତ 2 ଗୁଣ୍ଡାରେ ସରିଲା।
ଖାଇଦେଇ ହେଲା। ଦେଖନ୍ତୁ, କାଲିର କ୍ଷୀରି, ପୁଣି ଡାଲମା। ଆମର ହେଉଛି ଖାଇବା ଏଇଆ।
ଖାଇଦେବି।
ନାଇଁ, ଖାଇବା ଆମର ହେଉଛି ଏଇଆ।
ଖାଇକି ହେଲ୍ଥଟା ବଢ଼ିଆ।
ମୁହଁଟା ଏମିତି ଆସୁନି ଭଲସେ। ହଉ, ଚାଲନ୍ତୁ ଖାଇଦେବା ଡାଲମା ଟିକେ, ଚୁଡ଼ା କଦଳୀ ଟିକେ ଖାଇଦେବା। ଛତୁଆ ସକାଳେ ଖାଇକି ପୁଣି ଟିକେ ଆଉ ଟିକେ ଖାଇଦେଉଛୁ।
ବାବା କହିଲେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଡାଲି ଛୁଙ୍କ କରିଦେବା। ଡାଲି ଛୁଙ୍କ କରିଦେବା, ତାପରେ ବନ୍ଧାକୋବି। ଡାଲିଟା ଛୁଙ୍କ ମାରିଦିଏ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଡାଲି ଛୁଙ୍କ ହେଇଗଲା। ଏବେ ବନ୍ଧାକୋବି ତରକାରୀ କରିବା। ଯାହା ରୋଷେଇ କରିବି ଆପଣଙ୍କ ସହିତ ସେୟାର। ଦେଖନ୍ତୁ, ଏବେ ବନ୍ଧାକୋବି ତରକାରୀ ପାଇଁ ପିଆଜ ପକାଇ ଦେଇଛି। ପିଆଜଟା ଜାରି ହେଇଗଲେ ମସଲାଟା ପକାଇବା, ପକାଇକି କରିବା। କରିବା। ଆପଣମାନେ ଭାବୁଥିବେ ମୁଁ ଆପଣମାନଙ୍କୁ ବନ୍ଧାକୋବି ତରକାରୀ ଶିଖାଉଛି। ନାଇଁ ନାଇଁ, ସେମିତି କିଛି ନାହିଁ। ମୁଁ ହେଲା ବନଉଛି କ'ଣ, ମୁଁ କେମିତି ରୋଷେଇ କରୁଛି, କ'ଣ କରୁଛି, ମୋତେ କେମିତି ଆସେ, ମୁଁ ସେଇଟା ଆପଣମାନଙ୍କ ପାଖରେ ସେୟାର କରୁଛି, ସାଙ୍ଗରେ ସେୟାର କରୁଛି। କାରଣ ମୋତେ ତ ଏମିତି ଆସେ, ମୁଁ ମୋର ଏମିତି ବନଉଛି। ଆପଣଙ୍କ ସହିତ ତ ପ୍ରତ୍ୟେକଟି ଭିଡ଼ିଓ ହେଲା ସେୟାର କରିବି ବୋଲି ହେଲା ଦେଉଛି। ତ ସେଥିପାଇଁ ବ୍ଲଗ୍ ବି ବନଉଛି ସବୁଦିନ। ତ ଆପଣମାନଙ୍କୁ କ'ଣ ଦେବି କ'ଣ ନାହିଁ, ସେଥିପାଇଁ ଆଜି ଦେଖନ୍ତୁ ବନ୍ଧାକୋବି ତରକାରୀ ମୁଁ କେମିତି ବନଉଛି କି ଆଉ କ'ଣ ସେ କ'ଣ ରୋଷେଇ କରୁଛି ସବୁଟା। କେତେ ଜଣ କମେଣ୍ଟରେ ଏମିତି କହୁଛନ୍ତି ଯେ ହେଲା କ'ଣ କି ରୋଷେଇ କ'ଣ କରୁଛନ୍ତି ସବୁ ଦେଖାଉନାହାନ୍ତି, ଖାଲି କହିଦେଉଛନ୍ତି କାହିଁକି? ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ଦେଖାଉଛି କ'ଣ କ'ଣ ରୋଷେଇ କରୁଛି କ'ଣ କ'ଣ। ପିଆଜ ହେଇଗଲା, ଅଦା ରସୁଣ ପେଷ୍ଟ ପକାଇ ଦେଇଛି। ଏଇଟା କଷି ହେଇଯାଉ, ତା ଦେହରେ ସବୁ ମସଲା ପକାଉଛି, ତାପରେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ପଡ଼ିଗଲା ଜିରା, ଧନିଆ ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ ପକାଇ ଦେଇଛି। ଆଉ ମସଲା ସବୁ କ'ଣ ଏତେ ସବୁ ରେଟ୍ ପକାଇଦେଲି ସବୁ ମସଲା। ଆଉ ହେଲା କ'ଣ ମସଲାଟାକୁ କଷିଦେବା, କଷି ଦେଇକି ମିକ୍ସ କରି କଷିଦେବା। ମସଲା ଭଲସେ କଷି ହେଇଗଲେ ତାପରେ ଯାଇକି ବନ୍ଧାକୋବି ପକାଇକି ତା ଦେହରେ ଆହୁରି କଷିବା। କଷି ହେଇଯାଉ ଭଲ କି, ତାପରେ ଟମାଟର ଦେବା ତା ଦେହରେ। କଷି ହେଇଯାଉ ଭଲ କି। ଜିନୁ କ'ଣ କରୁଛି ତାହେଲେ ଦେଖିବା। କ'ଣ କରୁଛୁ? ମୋବାଇଲ ଦେଖୁଛୁ ବସିକି? ଏଠି ବଡ଼ ଯାଟା ରୋଷେଇ କରୁଛି, ସାନ ଯା ବସିକି ମୋବାଇଲ ଦେଖୁଛି। ଦେଖନ୍ତୁ, କ'ଣ କହିବ? ରୋଷେଇ କରିଥିଲେ ହେଇନଥାନ୍ତା? କଲୁନି?
ଇଚ୍ଛା ନାହିଁ ଆଜି।
ଇଚ୍ଛା ହେଲାନି? ନା ନା, ସେମିତି କିଛି ନାହିଁ, ମଜାକ କରୁଥିଲି ଆସି ତା ସାଙ୍ଗରେ। ରୋଷେଇ ସବୁ ସିଏ ବି କରିଦିଏ, ମୁଁ ବି କରିଦିଏ, ଆମର ସେମିତି କିଛି ନାହିଁ। ମଜା କରୁଥିଲି ତା ସହିତ। ଆଉ ହେଲା ବସିକି ମଜାକଟା କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଅନ୍ଧାର ଦେଖାଉଛି କି? ହୁଁ, ଲାଇଟ୍ଟା ଦେଖନ୍ତୁ। ଏଇଟା ତ ଡାଇନିଂ ହଲ୍ଟା ଦେଖେଇଛି। ଏଇ ଏଇଠି ବସି ସୋଫା ପଡ଼ିଛି ଆମର, ହେଉଛି ଏଇଠି ଖଟି। ଏଇଠି ଖାଇଦେବୁ, ପିଇଦେବୁ, ଏଇଠି ବସିକି ଚା ଟିକେ ପିଉ, ଏଇଠି ମସ୍ତି କରୁ ବସିକି। ଆଉ ନା ଏଇଠି ଆମର ମସ୍ତି ଚାଲେ।
ଆଉ ମୁଁ ଟିକେ ନାଚି ଦଉଛି।
ନାଚିବ ବୋଲି କହିଲାକୁ ହେଲା, ଏଇଠି ଶୋଇଛି, ନାଚୁଛି କାଳେ। ଯା ଭଲ ଶାଢ଼ୀ ପିନ୍ଧି ଚାଲି ନାଚିବା।
ଗୋଟେ ବ୍ଲଗ୍ ବନେଇବା ବଢ଼ିଆ, ଦୁଇ ଜଣ ଏକା ଇଏ ଶାଢ଼ୀ ପିନ୍ଧିବା, ବଢ଼ିଆ ସେ ମସ୍ତରେ କରିବା, ରିଲ୍ସ ଗୋଟେ ବନେଇବା। ମୁଁ ରୋଷେଇ ସାରିଦିଏ।
ଚାଲ।
ହଉ, ଠିକ୍ ଅଛି, ମୁଁ ରୋଷେଇ ସାରିଦିଏ, ଆପଣମାନଙ୍କୁ ପୁଣି କ'ଣ କ'ଣ ଦେଖାଉଛି ସବୁ। କ'ଣ ଚିକେନ୍ ମସଲା ଟିକେ ପକାଇଦେବା ମସଲାରେ, ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ। ତା ସାଙ୍ଗରେ ଗରମ ମସଲା ରଖିଛି, ପକାଇବି। ଏଠି ଗରମ ମସଲା ରଖିଛି, ପକେଇନି, ପକେଇବି ପରେ। ଏଇଟା ଭଲ ଟମାଟୋ ସାଙ୍ଗରେ କଷି ହେଇଗଲେ ପକେଇବି। ଭଲ ହେଇଯାଉ ଟିକେ। ମସଲା ପୁରା କଷି ହେଇଗଲାଣି, ପୁରା ରେଡ଼୍ ରେଡ଼୍ ହେଇଗଲାଣି ମସଲା। ଆଉ ଟିକେ କଷିକି ଦେଇଦେବା ବନ୍ଧାକୋବି କଷିଲା ତାପରେ। ଦେଖନ୍ତୁ, ବନ୍ଧାକୋବି ପକେଇ କଷୁଛି କଷୁଛି। ଇଏ ଗୋଟେ ଯାହା ଆମର ଫୋନ୍ କରିଛନ୍ତି, ତାଙ୍କ ସାଙ୍ଗରେ ଗପୁଛି। ଅପା ଆମର ଫୋନ୍ କରିଛନ୍ତି, କୋଇଲନଗର ଅପା, ତାଙ୍କ ସାଙ୍ଗରେ ଗପୁଛି।
ଖୁସି, ଆମେ ସେଇଥିରେ ଖୁସି ହବା, ବାସ୍ ସରିଲା।
ନହେଲେ ଆମ ଶାଶୁ ଚାରିଟାଙ୍କୁ ବିଦା କରିଦେବେ।
କହିବେ ଗେଟ୍ ଆଉଟ୍, ପଳାଅ ଏଠୁ ଛାଡ଼ିକି।
ହେଲା।
ହଁ, ସେଇଆ।
ହଉ।
ଆଜି ଏଇ ଭାଉଜ କରିସାରିଲେଣି ଭାତ, ଡାଲି ଆଉ କଣ ବନ୍ଧାକୋବି ଆଳୁ ତରକାରୀ ମସଲା ଦେଇକି କରୁଛନ୍ତି, ଆଉ କାକୁଡ଼ି ଫାକୁଡ଼ି ସାଲାଡ଼ ଏମିତି କରାହବ।
ତରକାରୀ ଆମର ଦେଖନ୍ତୁ ଫାଇନାଲି ରେଡ଼ି। ଖାଇଲା ବେଳେ କେମିତି ଲାଗିବ ସେତେବେଳେ ଟେଷ୍ଟିଟା ଜଣେଇବି ଆପଣମାନଙ୍କୁ। ଚାଲନ୍ତୁ ଦେଖିବା, ଏବେ ରଖୁଛି, ପୁଣି ଆଉ କ'ଣ କରୁଛି କ'ଣ ନାହିଁ ସବୁ ଦେଖେଇବି।
ଚାକିରି ଥିବା ପିରିୟଡ଼ରେ ଗୋଟେ ବାହାଘର କରିଦେଲେ।
ଦେଖନ୍ତୁ, ଆମର ଏଠି ଖାଇବା ସବୁ ଆଜି ଭୋଜି ପରିକା ଆମର। ମୋ ପ୍ଲେଟ୍ରେ ଭାତ, ଡାଲି, ବନ୍ଧାକୋବି ତରକାରୀ, ଲଭଲିର ବି ସେଇଆ, ଆଉ ଜିନୁର ବି ସେଇଆ, ଗୁନଗୁନର ବି ସେଇଆ। ଖାଲି ଅଛି ଏଇଟା ଦହି ଚଟପଟା ଗୋଟେ ଜିରା ଗୁଣ୍ଡ ପକେଇ, ଆଉ ଗୋଟେ ହେଲା ବଡ଼ି, ରସୁଣ, କଞ୍ଚା ଲଙ୍କା, ସୋରିଷ ତେଲ, ଇଏ ବି ଗୋଟେ ଚଟପଟା ଦଳା। ଆମର ଟିକେ ଏଇଟା ପାଗ ନହେଲେ ଟିକେ ଖାଇବାକୁ ଭଲ ଲାଗେନି, ସେଥିପାଇଁ ସମସ୍ତେ ଖାଇଯାଉଛନ୍ତି ଗାଉଁ ଗାଉଁକି, କେହି କିଛି କହୁନାହାନ୍ତି। ପାଟିରେ ପୁରେଇକି ସେ ପୁରା ଭର୍ତ୍ତି କରିଛି ହନୁମାନଙ୍କ ପରିକା। ଇଏ କ'ଣ, ଇଏ ଖାଉଛି ମଣିଷ ବାଗିଆ। ମୁଁ ଏପର୍ଯ୍ୟନ୍ତ ଖାଇନି, ଖାଇଯିବି ରାକ୍ଷସ ବାଗିଆ। ଆଉ କ'ଣ କହୁଛି? ଏଇଆ କହୁଛି ତ, ଆଉ କ'ଣ କହିବା? ଏଇଆ ତ ନା ଲଭଲି? ଆଉ କ'ଣ ବେଶୀ କିଛି ନୁହଁ ତ? ଏତିକି ଖାଇବା ତ ନା ଆଉ କ'ଣ ହେଇଛି?
ଆଉ କିଛି?
ତୋ ପାଇଁ ଆଉ କ'ଣ ଦରକାର?
ଆଉ ଗୋଟେ ଜିନିଷ ହେଇଛି, କହିବି?
ଇଏ ପିଲାଟା କିଛି କହୁନାହାନ୍ତି ଟୋଟାଲି।
ମୋ ପ୍ଲେଟ୍ ଦେଖ।
ଦେଖ ଦେଖ, ହାତ ଟିକେ, ହାତ ହାତ ଟିକେ, ହାତ ଟିକେ ଟିକେ ଦେଖ। ସାଙ୍ଗେ ସାଙ୍ଗେ ପ୍ଲେଟ୍ ସଫା ହେଇଗଲାଣି।
ଏଠି ସମସ୍ତେ ଖାଇକିନା ଉଠିଯିବେ, ବଟ୍ ସିଏ ବସିଥିବ।
ଏଇ ଲୋକଟି ଯୋଉ ଲୋକଟି ବେଶୀ କହୁନାହାନ୍ତି, ସେଇ ହିଁ ବସିଥିବେ, ସବୁ ଖାଇକି ପଳେଇବେ। ହଉ।
ଆଉ ଗୋଟେ ଏକ୍ସଟ୍ରା ଲେମ୍ବୁ ତ।
ଏକ୍ସଟ୍ରା ଲେମ୍ବୁ କିଏ ଖାଇଛି?
ମୁଁ ଖାଇଛି।
ତୁ ଖାଇଛୁ?
ରାଗ।
ରାଗ କହିକି ପୁରା ଗାଉଁ ଗାଉଁ ଖାଇଦେଇ ଯାଇଛନ୍ତି ଏବେ।
ବଢ଼ିଆ।
ବଢ଼ିଆ ଲାଗୁଛି, ସେଥିପାଇଁ ଶାନ୍ତିରେ ଖାଇ ପକାଉଛନ୍ତି। ଖାଇଦେବା, ତାପରେ ହିଁ କଥା ହେବା, ନହେଲେ ଆଉ ଭୋକ ସମ୍ଭାଳି ହେଉନି।
ଗୁଲୁ ଗୁଲୁ ଶୋଇକି ଉଠିଗଲୁ। ଗୁଲୁ ଗୁଲୁ।
ଜାବଡ଼ା ଦେବି।
ଇଏ ହଉଛି। କଣ କରିବୁ, କଣ କରିବୁ କହିଲୁ? ଧନୁଆ ଏଇଠି ମଇଲା।
ଅଭଦ୍ର ହେଇଯାଉଛି, ତାପରେ ଖାଇବୁ ଜାଣିଛୁ ମାଡ଼ ମୁଠ।
ତାକୁ ଶୋଇ ସାରିଲେ, ଶୋଇକିନା ଉଠିଲା ପରେ ଆଉ ୟା ସହିତ କିଏ କଥା ହେଲେ ଚିଡ଼ା ଲାଗିବ। ହେନ୍ତି ଘୁଅ ମାନଙ୍କ ପରିକା ମୁହଁ କରିଥାଏ, ଯେମିତି ତାର ଲକ୍ଷେ ଟଙ୍କା କିଏ ଖାଇଦେଇଛି। ଖାଇଦେଇଛି ନା କି ଲକ୍ଷେ ଟଙ୍କା ଖାଇନି?
ଟଙ୍କା ତ ନାହିଁ ଲକ୍ଷେ।
ମମି, ତତେ ଗୋଟେ କ୍ୱେଶ୍ଚିନ୍ ପଚାରିବି, କହିବୁ ହେଲା? ତିନିଟା ତତେ କ୍ୱେଶ୍ଚିନ୍ ପଚାରିବି। ହାତୀକୁ ଫ୍ରିଜରେ କେମିତି ବନ୍ଦ କରିବା? ଫ୍ରିଜ୍ ବଡ଼ ଅଛି, ଶୀଘ୍ର କହ।
କି କ'ଣ ପାଇଁ ଫ୍ରିଜରେ ବନ୍ଦ କରିବି? ହାତୀ କ'ଣ ପରିବା?
ଆରେ ତମେ କୁହ ତ।
କୁହ ତ ମାନେ କ'ଣ?
ଆରେ କୁହ ତ।
ଫ୍ରିଜରେ ଯୋଉ ଜିନିଷ ରଖିବା ତ ରଖିବା, ହାତୀ କ'ଣ କରିବ?
ହାତୀ ରହିବ, ଫ୍ରିଜ୍ ବଡ଼ ଅଛି, କୁହ କେମିତି?
ବଡ଼ ଥାଉ ଯାହା ଥାଉ, ମୁଁ ଫ୍ରିଜରେ ମୁଁ କରିପାରିବିନି ବନ୍ଦ।
ହେ ଭଗବାନ, ଏ ଟ୍ୟାଲେଣ୍ଟିଆ। ଆରେ ନା, ସେ ପଚାରିଲା, ତା ଗୋଟେ ଛୁଆଟା ଥିଲା, ତା ସାର୍ଙ୍କୁ ପଚାରିଲା, ସାର୍, ତା ସାର୍ କହିଲା, ତୁ ହଉଛୁ ତାହେଲେ ବ୍ୟାକ୍ ବେଞ୍ଚର, ତାହେଲେ ମୁଁ ଆଜି ତୋତେ କ୍ୱେଶ୍ଚିନ୍ ପଚାରିବି। ସେ କହିଲା ଯେ ତମ ସାର୍, ମୋତେ ଆପଣ ସବୁବେଳେ କ୍ୱେଶ୍ଚିନ୍ ପଚାରୁଛନ୍ତି, ଆଜି ମୁଁ ଆପଣଙ୍କୁ ତିନିଟା କ୍ୱେଶ୍ଚିନ୍ ପଚାରିବି। କହିଲା, ହଁ ହଁ, ପଚାର। ନା, ହାତୀକୁ କେମିତି ଫ୍ରିଜ୍ରେ ବନ୍ଦ କରିବା? ବଟ୍ ଫ୍ରିଜ୍ ବଡ଼ ଅଛି। ତ ସାର୍ କହିଲା, ହାତୀକୁ କେମିତି ବନ୍ଦ କରିବା? ହାତୀ ତ ଏତେ ବଡ଼, ଆମେ ଫ୍ରିଜ୍ ଏତେ ବଡ଼ ଆଣିପାରିବାନି। ତ କହିଲା, ହଁ ଆଣି ହେବ।
ତ ଆମେ ଫ୍ରିଜ୍କୁ ଖୋଲିବା, ହାତୀକୁ ପୁରା ବନ୍ଦ କରିଦେବା। ତ ସାର୍ କହିଲେ, ଓହୋ, ହଉ ହଉ। ତାପରେ ପୁଣି ଆଉ ଗୋଟେ ପଚାରିଲା, କହିଲା ଯେ ତାପରେ ଆମେ ଓଟକୁ ଫ୍ରିଜ୍ରେ କେମିତି ବନ୍ଦ କରିବା? ତା ସାର୍ କହିଲେ, ଏ ମା, ଏଇଟା ତ ଏତେ ଇଜି କୋଶ୍ଚିନ୍। ଫ୍ରିଜ୍ ଖୋଲିବା, ଓଟକୁ ପଶେଇଦେବା, ତାପରେ ବନ୍ଦ କରିଦେବା। ସେ କହିଲା, ଏଇଟା ଭୁଲ ଆନ୍ସର୍। ହାତୀକୁ ବାହାର କରିବା, ତାପରେ ଫ୍ରିଜ୍ ଖୋଲିବା, ହାତୀକୁ ବାହାର କରିବା, ତାପରେ ଓଟକୁ ବସା, ତାପରେ ଫ୍ରିଜ୍ ବନ୍ଦ କରିବା। ତାପରେ ଆଉ ଗୋଟେ କୋଶ୍ଚିନ୍ ପଚାରିଲା, ତିନି ଦୁଇଟା ହିରଣ, ମାନେ କ'ଣ ତ କୁହନ୍ତି, ନା ନା, ହଁ, ଦୁଇଟା ମୟୂରର ବାହାଘର ହେଉଥିଲା। ସବୁ ଜଙ୍ଗଲର ସବୁ ଜାନୁଆର ମାନେ ଆସିଲେ, ଲେକିନ୍ କେଉଁ ଜାନୁଆରଟା ଆସିଲାନି? ସେ କହିଲା ଯେ, ତ ସାର୍ ଭାବିକିନା କହିଲା ଯେ ଏଇଟା ବି ମୋତେ ଜଣା, ଜଙ୍ଗଲର ରାଜା ଆସିଲାନି, ଲାୟନ୍ ଆସିଲାନି। ଯଦି ସେ ଆସିଥାନ୍ତା, ଜଙ୍ଗଲର ସମସ୍ତଙ୍କୁ ମାରିକିନା ଖାଇ ଦେଇଥାନ୍ତା। ଓଟଟା ଫ୍ରିଜ୍ ଭିତରେ ଥିଲା। ତାପରେ ତା ସାର୍ କହିଲା ଆଉ କି ଯିଏ ନା ତୁ ଏବେ କେଉଁ ଲଜିକ୍ରେ କଥା ହେଉଥିଲୁ ମୋତେ ବୁଝା ପଡ଼ିଲାନି, ଆଉ ଯିଏ ନା ସାମ୍ନା ବାଲାକୁ ତା କଥା ବୁଝେଇ ପାରେନି, ସିଏ ହେଉଛି ସବୁଠୁ ମୂର୍ଖ। ସିଏ ତା ସାର୍କୁ କହୁଛି, ସାର୍, ଏବେ ଆପଣ କ'ଣ କହିଲେ, ମୁଁ କିଛି ବୁଝିପାରିଲିନି। ତ ସାର୍, ତା ସାର୍ ମୂର୍ଖ। ମସ୍ତ ଲାଗିଲା।
ହେଲା, ସାର୍ ହେଇଗଲେ ମୂର୍ଖ।
ହଁ, ସେ ବା ସିଏ ତା ସାର୍ ତ କହିଲେ ଯିଏ ଯାହା କଥା ବୁଝେଇ ପାରେନି ତ ସିଏ ହେଉଛି ମୂର୍ଖ। ତମେ ମୋତେ ତମ କଥାଟା ବୁଝେଇ ପାରିଲନି, ହେଉଛି ତମେ ମୂର୍ଖ।
ତ ତୁ କ'ଣ କହିଲୁ? ମୁଁ ବି ବୁଝିପାରିଲି।
ହଁ, ତ ମୁଁ ମୂର୍ଖ, ସେଇଟା ହିଁ ତ ସେ କହିଲା।
ବାସ୍, ଯା।
ବଟ୍ ତୁ ବି ମୂର୍ଖ କବେ ନା, ମା ମୂର୍ଖ ତ ଝିଅ ବି ମୂର୍ଖ। ୟାକୁ ଏବେ ଠୋକିନା ଗୋଟେ ଗାଲିରେ ଦେଇକିନା ଦୌଡ଼ିଆ। 3, 2, 1।
ତାପରେ ଯେତେବେଳେ ମୁଁ ଧରିବି, ଯେତେବେଳେ ଜାଣିଥିବୁ ଯଦି ମାଙ୍କଡ଼ ଛାଡ଼ିବ।
ଶୋଇପଡ଼ ଯା, ଗୋଇଠା ଖବର, ତୁ ଶୋଇପଡ଼। ଗୋଟେ ପିଲା 3ଟା ବେଳଠୁ ଶୋଇଛି, ଏବେ ଉଠିଲା। 6ଟା ବାଜିଲାଣି।
ମୁଣ୍ଡ କ'ଣ ହଉଛି ମୋର?
ତୋ ମୁଣ୍ଡ ନା ଏ ଛତୁ ମୁଣ୍ଡ। ହଉ ଯା, ମୋତେ ବର୍ନଭିଟା ଦେ, ମୁଁ ଟ୍ୟୁସନ୍ ଯାଏ। ସାତୁ ଦେ, ସାତୁ ପିଇକିନା ଟ୍ୟୁସନ୍ ଯିବି।
ଦେ।
ବାଏ।
ଫ୍ରେଣ୍ଡସ୍, ଦେଖନ୍ତୁ, ଚାଟ୍ ଆଣିଛନ୍ତି। ଚାଟ୍ର ଭୁଜିଆ, ପାମ୍ପୁଡ଼ି, ଆ ଭିତରେ ଚାଟ୍ ଅଛି ସବୁ। ଚାଟ୍ ବାହାର କରିକି ଏମାନେ ମା ଲଭଲି ଫଭଲି ସବୁ ଯାଇଥିଲେ, ଖାଇଦେଇ ପଳେଇ ଆସିଛନ୍ତି। ଆଉ ଆମର ସବୁ ଆଣିଛନ୍ତି। ଏଟା ସବୁ ଅଛି ରାତିରେ ସନ୍ଧ୍ୟାର ଟିଫିନ୍। ଏଇଟା ଖାଇଲା ବେଳେ ଦେଖାଉଛି।